ନିଦ କଲୁ ଚୋରି, ପଲକ ସାଜିଲୁ ରେ, ଓରେ ପ୍ରିୟା ରେ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବେଶ ଏହି ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କିପରି ଭାବରେ ନିଜର ରିଲ୍ସ ଭିଡ଼ିଓକୁ ଏହିଭଳି ଡୁଆଲ୍ ଭିଡ଼ିଓ କରିପାରିବେ, ଯେମିତି ଡବଲ୍ ଆକ୍ଟିଂ କରିକି ଏଇ ଟାଇପ୍ର କିଛି ରିଲ୍ସ ବନେଇପାରିବେ, ସେଇଟା କହିବି। ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଆଉ କିଛି ଷ୍ଟେପ୍ କହିବି, ତା ସହିତ କିଛି ମାନେ ଇଜି ଟ୍ରିକ୍ କହିବି ମଧ୍ୟ, ଆପଣ ଏଡ଼ିଟିଂ କରିପାରିବେ ବହୁତ ସହଜରେ। ତ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି, ତ ନିହାତି ଭାବରେ ଦେଖିନିଅନ୍ତୁ। ତ ଫାଷ୍ଟ ମୁଁ ଭିଏନ୍ ଆପ୍ ଓପନ୍ କରି ସେଇଭଳି ଦେଖିବାକୁ ମିଳିବ କି। ତ ଭିଡ଼ିଓ ମାନେ ଯେଉଁ ଏଡ଼ିଟିଂ କରିବା ପୂର୍ବରୁ କିଛି ସୁଟିଂରେ ମଧ୍ୟ କିଛି ମାନେ ଅଛି, କିଛି ଷ୍ଟେପ୍ ଅଛି, ତ ସେଇଟାକୁ ଆପଣ ଫାଷ୍ଟ ଫଲୋ କରିନିଅନ୍ତୁ, ତାପରେ ଭିଡ଼ିଓକୁ ରେକର୍ଡ଼ କରିନିଅନ୍ତୁ। ଆଉ ଯେମିତି ଫାଷ୍ଟ ଆପଣ କ'ଣ କରିବେ, ଭିଡ଼ିଓ ରେକର୍ଡ଼ କରିବା ଟାଇମ୍ରେ ଆପଣମାନେ ଫାଷ୍ଟ କ୍ୟାମେରାଟାକୁ ବା ମୋବାଇଲଟାକୁ ଗୋଟେ ଷ୍ଟାଣ୍ଡିଂ କରି ରଖିନିଅନ୍ତୁ, ଯେମିତିକି କ୍ୟାମେରା ଏପଟ ସେପଟ ବା ନ ହୁଏ। ଓକେ, ସେଇଭଳି ଭାବରେ ଗୋଟେ ଷ୍ଟାଣ୍ଡ କରି ରଖିନିଅନ୍ତୁ। ଆଉ ଦୁଇଟା ଆଙ୍ଗେଲରୁ ପାଖାପାଖି ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ କରିନିଅନ୍ତୁ। ଯେମିତି କ୍ୟାମେରା ଗୋଟେ ଥୋଇ ସାରିଲା ପରେ ଫାଷ୍ଟ ଏପଟ ସାଇଡ଼୍ରେ ଆପଣ କିଛି ରିଲ୍ସ ମାନେ ଯେମିତି ଆକ୍ଟିଂ କରି ଭିଡ଼ିଓ ବନାଇବାର ଅଛି ବନେଇଦେବେ, ତାପରେ ସେପଟ ସାଇଡ଼୍ରେ ମଧ୍ୟ ସେଇ ଟାଇପ୍ର କିଛି ଆକ୍ଟିଂ କରି ଭିଡ଼ିଓ ବନେଇଦେବେ, ଆଉ ମଝିରେ ଏଇ ଟାଇପ୍ର କିଛି ଗ୍ୟାପ୍ କରିନେବେ ମଝିରେ। ଓକେ, ତ ଆପଣ ଦେଖିପାରୁଥିବେ ମୁଁ ଯେମିତି ଏଠି ରଖିନେଇଛି ଭିଡ଼ିଓଟାକୁ ଦୁଇଟାକୁ, ତ ଆପଣ ସେଇ ଟାଇପ୍ର କରିନେବେ। ତା ସହିତ ଲିରିକ୍ସ ଯେଉଁ ରହିଲା, ଫାଷ୍ଟ ଲିରିକ୍ସ ଏଥିରେ ମୁଁ ୟୁଜ୍ କରିଛି, ମାନେ ପାଟିରେ ଆକ୍ଟିଂ କରିଛି, ତାପରେ ଲିରିକ୍ସ ସେକେଣ୍ଡ ଲିରିକ୍ସ ସେପଟେ, ତ ଥାର୍ଡ଼ ଏପଟେ, ସେମିତି ଫୋର୍ଥ ସେପଟେ, ଏଇ ଟାଇପ୍ର କିଛି ଆପଣ ଦେଖୁଥିବେ ଭିଡ଼ିଓ ଯେମିତି ଅଛି ସେଇ ଟାଇପ୍ର କିଛି ଆକ୍ଟିଂ କରିବେ। ଆଉ ଯେମିତି ଦେଖନ୍ତୁ ଯେମିତି ଆକ୍ଟିଂ କରିବାର ଅଛି ସେମିତି ଆକ୍ଟିଂ କରିନେବେ, ଫାଷ୍ଟ ସୁଟିଂ କରିନେବେ। କି ତାପରେ ଆଉ ଥରେ ଆପଣ ପଛପଟେ ଯଦି ସୁଟିଂ କରିଥିବେ, ପଛପଟେ ଯଦି ଗଛ କିମ୍ବା କିଛି ଅଛି, ତ ଯଦି ମାନେ ଆନିମେସନ୍ କରୁଛି ଯେମିତିକି ଗଛ ଡାଳ ହଲୁଛି ବା ଏମିତି କିଛି ହେଉଛି, ବା ରୋଡ଼ରେ କରୁଛନ୍ତି, ରୋଡ଼ ଗାଡ଼ି ଯିବା ଆସିବା କରୁଛି, ତ ସେମିତି ହେଲେ ପ୍ରୋବ୍ଲେମ୍ ହେଇପାରେ। ତ ପଛରେ ଏମିତି କିଛି ଜାଗା ଥିବ ଯେମିତି ପୁରା ଷ୍ଟାଣ୍ଡିଂ ଥିବ, ହଲୁନଥିବ ଏମିତି। ଓକେ, ତ ପଛରେ ଦେଖନ୍ତୁ ଏଠି ଏମିତି ଜାଗାଟି ଅଛି, ପବନ ବି ହେଉନାହିଁ, ଗଛ ବି ହଲୁନାହିଁ, ତ ସେଥିପାଇଁ ସେଇ ଟାଇପ୍ର କିଛି କରିବେ। ମୋବାଇଲ ଷ୍ଟାଣ୍ଡ ରଖିନେବେ ଆଉ ପଛପଟେ ଯେମିତି କିଛି ବ୍ୟାକଗ୍ରାଉଣ୍ଡରେ ହଲୁନଥିବ। ଓକେ, ତ ସେଇ ଟାଇପ୍ର କିଛି କରିକି ମଝିରେ ଗ୍ୟାପ୍ ରଖିକି ଭିଡ଼ିଓଟା ଫାଷ୍ଟ ସୁଟିଂ କରିନେବେ। ତ ନେକ୍ସଟ ଆମେ ଯିବା ଏଡ଼ିଟିଂ କରିବା ପାଇଁ। ତ ଫାଷ୍ଟ ମୁଁ ଭିଏନ୍ ଆପ୍ ଓପନ୍ କରିନେଉଛି। ତ ଓପନ୍ କଲା ପରେ ନ୍ୟୁ ପ୍ରୋଜେକ୍ଟର ଅପସନ୍ ଅଛି, ପ୍ଲସ୍ ଉପରେ କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟ ଯିବେ। ତ ନେକ୍ସଟରେ ଆପଣ ଫାଷ୍ଟ ଗୋଟେ କ୍ଲିପ୍ଟା ଚୁଜ୍ କରନ୍ତୁ ଦୁଇଟା କ୍ଲିପ୍ ମଧ୍ୟରୁ। ତ ଦେଖନ୍ତୁ ଏଠି ଫାଷ୍ଟ କ୍ଲିପ୍ ମୁଁ ୟୁଜ୍ କରିସାରିଛି। ତ ଏଇ ଟାଇପ୍ର କିଛି ଆକ୍ଟିଂ କରି ଅଛି। ତ ୟାର ଯେଉଁ ଆପଣ ଚାହିଁଲେ ଏଇଟାକୁ ଇନଷ୍ଟା ରିଲ୍ସରେ ବି ଏଡ଼ିଟିଂ ମାନେ ଭିଡ଼ିଓ ବନେଇ ପାରିବେ, ତା ଡାଉନଲୋଡ଼ କରି ରଖିନେବେ, ନହେଲେ ଆପଣ ମ୍ୟୁଜିକ୍ ଅନ୍ୟ କୌଣସି ମୋବାଇଲରେ ମ୍ୟୁଜିକ୍ ବନେଇ ଆକ୍ଟିଂ କରି ଲିଷ୍ଟ କରିକି ବନେଇ ପାରିବେ। ତ ନେକ୍ସଟରେ ଆମେ କ'ଣ କରିବା, ଯେଉଁ ଭିଡ଼ିଓ ଆମେ ଚୁଜ୍ କରିଛେ ତାର ଯେଉଁ ଅଛି ଅଡ଼ିଓ ଯଦି ଥିବ ତ ଆମେ ଏଇଟା ଭଲ୍ୟୁମ୍ ଯାଇକି ମ୍ୟୁଟ୍ କରିନେବେ। ଓକେ, ଯଦି କୌଣସି ଅଡ଼ିଓ ନାହିଁ ତ ଏଠି ଭଲ୍ୟୁମ୍ର ଅପସନ୍ ଆସୁନାହିଁ। ଓକେ, ତ ଫାଷ୍ଟ ଏଇଟା ଗଲା। ତ ଆମେ କ'ଣ କରିବା, ସେକେଣ୍ଡଟାକୁ ଆଉ ଥରେ ଆଡ଼୍ କରିବା। ତ ସେକେଣ୍ଡ ଆଡ଼୍ କରିବା ପାଇଁ ଆମେ ଏଠି କ'ଣ କରିବା, ଏଠି ଯେଉଁ ଅଛି ପ୍ଲସ୍ ଆଣ୍ଡ ସେଠି କ୍ଲିକ୍ କରିନେବେ, ଭିଡ଼ିଓ ଆଣ୍ଡ ମ୍ୟୁଜିକ୍ ଫଟୋ ଯାଇକି ଆପଣ ସେକେଣ୍ଡ ଭିଡ଼ିଓ ଚୁଜ୍ କରିନେବେ। ତ ଦେଖ ଏଠି ମୁଁ ସେକେଣ୍ଡ ଭିଡ଼ିଓ ମଧ୍ୟ ଚୁଜ୍ କରିସାରିଛି। ତ ଫାଷ୍ଟ ଆମେ କ'ଣ କରିବା, ଏଠି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ ତଳ ଅଛି, ମାନେ ସ୍କ୍ରଲ୍ କରିବେ, ତାପରେ ଫିଟ୍ର ଅପସନ୍ ଅଛି, ଫିଟ୍ ଉପରେ କ୍ଲିକ୍ କରିନେବେ। ତ ଆମେ ଯଦି ଫାଷ୍ଟ ଭିଡ଼ିଓ ୟୁଜ୍ କରିଛେ ତ ସେଇଟା ହାଇଡ଼୍ ହେଇଯାଇଛି, ତ ଆମେ ତାକୁ ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା, ଏପଟେ ଆଉ ଥରେ ଲେଫ୍ଟ ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ ମାସ୍କର ଅପସନ୍, ସେଠି କ୍ଲିକ୍ କରିନେବେ। ତ ଲାଇନର୍ଟା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଲାଇନର୍ଟା ଏଇଟା ଗୋଟେ ରୋଟେଟ୍ କରିନେବେ, ଏଇଟା ଗୋଟେ ଓକେ, ରୋଟେଟ୍ ଯେମିତି ବୁଲେଇବେ ଦୁଇ ଆଙ୍ଗୁଠି ଏଇଟା ଗୋଟେ ବୁଲିଲା ପରେ ମଝିରେ ରଖିନେବେ, ଆପଣ ଦେଖିବେ ଏଇଟା କିଛି ଆନିମେସନ୍ ହେଇଯିବ। ତ ଆପଣ ଦେଖିବେ ଏଇଟା କିଛି ହେଇସାରିଲା ପରେ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ। ତ ସେଇ ଅନୁସାରେ ଆପଣ ଦେଖିବେ ଏଇଟା କିଛି ହେଉଛି। ଓକେ, ତ ନେକ୍ସଟ ଆମେ କ'ଣ କରିବା, ପୁଣି ଅଡ଼ିଓର ଅପସନ୍ ଅଛି, ଅଡ଼ିଓ ଉପରେ କ୍ଲିକ୍ କରିନେବେ, ମ୍ୟୁଜିକ୍ ଅପସନ୍ ଅଛି, ମ୍ୟୁଜିକ୍ ଉପରେ କ୍ଲିକ୍ କରିନେଇକି ଆପଣ ଚାହିଁଲେ ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ, ନହେଲେ ମ୍ୟୁଜିକ୍ ଏଠି ଆଡ଼୍ କରିପାରିବେ। ତ ଆପଣ ଏଠି ମ୍ୟୁଜିକ୍ ଅଛି, ମୁଁ ଚୁଜ୍ ଉପରେ କ୍ଲିକ୍ କରିନେଉଛି, ଚୁଜ୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି, ଏଇଟା ଲେୟରକୁ ଆସିଯିବ। ତ ନେକ୍ସଟ ଆମେ ପ୍ଲେ କରିବା। ତ ମୁଁ ଜଷ୍ଟ ଟିକେ ପ୍ଲେ କରି ଦେଖି ଦେଉଛି। ଓକେ, ତ ଏଇ ଟାଇପ୍ର କିଛି ଆପଣ ପ୍ଲେ କରି ଦେଖିନେବେ। ତ ଏଠି ଆପଣ ଫାଷ୍ଟ ପ୍ଲେ କରିବେ, ଏଇଟା ଦେଖିବାକୁ ମିଳୁଛି। ତା ସହିତ ଆପଣ ଦେଖିବାକୁ ମିଳୁଛି ଆପଣ ଯେଉଁ ମାନେ ଯେଉଁ ଆପଣଙ୍କର ଏପଟେ କଲର୍ ମାନେ ଯେଉଁ ଏପଟେ ଜଷ୍ଟ ହ୍ୱାଇଟ୍ ରହୁଛି, ଏପଟେ ବ୍ଲାକ୍ ରହୁଛି, କ୍ୟାମେରା କଲାବେଳେ ଇଏ ପ୍ରାୟ ଟାଇମ୍ ଏମିତି ହୁଏ। ତ ଆପଣ ସେଇଟାକୁ ହଟାଇବା କିପରି, ତ ଫାଷ୍ଟ ପୁଣି ଯେଉଁ ସେକେଣ୍ଡ କ୍ଲିକ୍ କରି ସେଇଠି କ୍ଲିକ୍ କରିବା, ପୁଣି ମାସ୍କ ଯିବା। ମାସ୍କ କଲା ପରେ ଆପଣ ଯେଉଁ ରାଉଣ୍ଡ ପରେ ଯେଉଁ ତୀର ଅପସନ୍ ଆସୁଛି, ଆଉ ଦୁଇ ପଟେ ତୀର ଅପସନ୍ ଆସୁଛି, ତ ଆପଣ ସେଇଟାକୁ ଆଡ଼ଜଷ୍ଟ କରିନେ ଜଷ୍ଟ ଟିକେ ମାନେ ଜଷ୍ଟ ପୁରା ନାଁକେ ବରାବର ଯେମିତି। ଓକେ, ବାସ୍ ରାଇଟ୍ ଉପରେ କ୍ଲିକ୍ କରିନେବେ, ତ ଜଣା ପଡ଼ିବ ନାହିଁ। ଯେମିତି ପ୍ଲେ କରିବେ ଏଇଟା ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ। ତା ସହିତ ଆପଣ ଚାହୁଁନ୍ତି ମାନେ ଯେଉଁ ଇନଷ୍ଟାଗ୍ରାମ ଅପଲୋଡ଼ କଲାବେଳେ ଯଦି କିଛି ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି ଦେଇପାରିବେ। ତା ସହିତ ଆଉ ଯେଠି ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଗୋଟେ ଭିଡ଼ିଓ ମଧ୍ୟ ଏଠି ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ ଏଠି ମୁଁ ଗୋଟେ ଭିଡ଼ିଓଟା ଚୁଜ୍ କରିନେଇଛି। ତ ଏଇଟା ମଧ୍ୟ ସ୍କ୍ରିନ୍ସଟ୍ ଫିଟ୍ କରିନେବା, ତ ଫିଟ୍ ଉପରେ କ୍ଲିକ୍ କରିନେଉଛି। ତ ପୁଣି ଆପଣ ବ୍ଲେଣ୍ଡିଂ ଅପସନ୍ ଆସିବ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। କି ଏଠି ସ୍କ୍ରିନ୍ ଅପସନ୍ ଆସିବ, ରାଇଟ୍ ଉପରେ କ୍ଲିକ୍ କରିନେବେ।
ତ ପୁଣି ପ୍ଲେ କରି ଏଇଟା ଏଇ ଟାଇପ୍ରେ ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ। ଏଇଟା କରିନେବେ। କରିସାରିଲା ପରେ ଆଉ କିଛି ବେଶୀ ଏଠି ଏଡ଼ିଟିଂ କରିବାର ନାହିଁ। ଅପଲୋଡ଼ କଲାବେଳେ ଆପଣ ଆନିମେସନ୍ କିଛି ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି, ମାନେ ଯେଉଁ ବିଟ୍ ଇଫେକ୍ଟ ଏଗୁଡ଼ା ସବୁ ଏଫେକ୍ସ ଇଫେକ୍ଟ, ତ ସେଇଟା କଟ୍ କରି ଦେଇପାରିବେ। କିନ୍ତୁ ଏଇଟା ସେଭ୍ କରି ଆଉ ଥରେ କରିପାରିବେ, ନହେଲେ ଏଇଟା ଏମିତି କରି ମାନେ ଅପଲୋଡ଼ କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ରେଡ଼ି ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ କିପରି ଲାଗିଲା ନିହାତି କମେଣ୍ଟ କରିବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମଧ୍ୟ କମେଣ୍ଟ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।